ଅତ୍ୟାଧୁନିକ ଡେଣ୍ଟାଲ ଓ ଫେସିଆଲ କ୍ଲିନିକ୍ ପୁଷ୍ପା ଗ୍ଲୋଡେଣ୍ଟ ଉଦ୍ଘାଟିତ। ଅନୁଗୁଳ ହରିମହୁରୀ ଛକରେ ଅତ୍ୟାଧୁନିକ ଡେଣ୍ଟାଲ ଓ ଫେସିଆଲ ସର୍ଜରୀ କ୍ଲିନିକ୍ ପୁଷ୍ପା ଗ୍ଲୋଡେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏହି କ୍ଲିନିକ୍ ଉଦ୍ଘାଟନ କରି କ୍ଲିନିକ୍ ସହରବାସୀଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବ ବୋଲି କହିଥିଲେ। ସମ୍ମାନିତ ଅତିଥି ରୂପେ ହାଇଟେକ୍ ଡେଣ୍ଟାଲ କଲେଜ ମୁଖ୍ୟ ସଂଗ୍ରାମ ପାତ୍ର ଏବଂ ଡକ୍ଟର ଶୁଭ୍ରଜିତ ରାଉତ ଯୋଗଦେଇ ଏହି କ୍ଲିନିକ୍ରେ ହେବାକୁ ଥିବା ବିଭିନ୍ନ ଅତ୍ୟାଧୁନିକ ସର୍ଜରୀ ସମ୍ପର୍କରେ କହିଥିଲେ। ଅନୁଗୁଳ ମେଡିକାଲର ଏଡିଏମ୍ଓ ଡକ୍ଟର ଦିଲ୍ଲୀପ ପଟ୍ଟନାୟକ ମଧ୍ୟ ସମ୍ମାନିତ ଅତିଥି ରୂପେ ସମାରୋହରେ ଯୋଗ ଦେଇଥିଲେ। କ୍ଲିନିକ୍ର ପରିଚାଳକ ଶକ୍ତି ପ୍ରସାଦ ସାହୁ ମଧ୍ୟ କ୍ଲିନିକ୍ର ଚିକିତ୍ସା ପଦ୍ଧତି ଓ ସେବା ଉପରେ ଆଲୋକପାତ କରିଥିଲେ। ଡକ୍ଟର ଶକ୍ତିଙ୍କ ପିତା ଡକ୍ଟର ନୀଳକଣ୍ଠ ସାହୁ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି କ୍ଲିନିକ୍ରେ ଅତ୍ୟାଧୁନିକ dental surgery, root canal treatment, oral cancer detection, tooth implant, facial surgery, କଳାଦାଗ, ଭାତୁଡ଼ି, ମୋଲ ଆଦି ସମସ୍ୟାର ସମାଧାନ କରାଯିବ। ସେଭଳି ମହିଳାମାନଙ୍କ ବିଭିନ୍ନ ପ୍ରକାରର ଆସ୍ଥେଟିକ୍ ସର୍ଜରୀ ତଥା ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଫେସିଆଲ ସିମେଟ୍ରିରେ ପରିବର୍ତ୍ତନ ଆଦି କରାଯିବ। ମୁଖମଣ୍ଡଳର ସୌନ୍ଦର୍ଯ୍ୟ ପାଇଁ ବିଭିନ୍ନ ସର୍ଜିକାଲ ପ୍ରକ୍ରିୟା ଅବଲମ୍ବନ କରି ଅଧିକ ସୁନ୍ଦରପଣ କରାଯାଇଥାଏ। ମୁମ୍ବାଇର ବିଶିଷ୍ଟ ଡାକ୍ତର ଡକ୍ଟର ଅରୁଣ ପଣ୍ଡା ଏହି ଚିକିତ୍ସାର ଅନଲାଇନ୍ ପରାମର୍ଶ ଦେବେ ବୋଲି କ୍ଲିନିକ୍ ତରଫରୁ ସୂଚନା ଦିଆଯାଇଛି। ଏଥିସହ ଏଥିପାଇଁ କ୍ଲିନିକ୍ରେ ଅତ୍ୟାଧୁନିକ ଅସ୍ତ୍ରୋପଚାର ପାଇଁ ବିଭିନ୍ନ ଉପକରଣ ଓ ମେସିନ୍ର ବ୍ୟବସ୍ଥା ରହିଛି। ସେହିଭଳି ଚନ୍ଦା ମୁଣ୍ଡରେ କେଶ ରୋପଣର ବ୍ୟବସ୍ଥା ମଧ୍ୟ। ଅନୁଗୁଳ ଜିଲ୍ଲାବାସୀ ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ସୁଲଭ ଦରରେ ଉପରୋକ୍ତ ଚିକିତ୍ସା ସୁବିଧା ପାଇପାରିବେ।
ତ ଏଇଠି ଆମେ ପୁଷ୍ପା ଗ୍ଲୋଡେଣ୍ଟରେ ଆମେ ଜ ଫ୍ରାକ୍ଚର, ମାନେ ଯେଉଁ ଆମର ଯେଉଁ ହନୁ ହାଡ଼ ଯେଉଁ ଭାଙ୍ଗିଯାଏ, ତାର ବି ଟ୍ରିଟମେଣ୍ଟ ଆମେ ଏଠି କରିବା। ପ୍ଲସ୍ କ୍ୟାନ୍ସର ଡିଟେକ୍ସନ୍, ମାନେ ଜଲ୍ଦି ଡିଟେକ୍ସନ୍ ହେଲେ କ୍ୟାନ୍ସରଟାର ତାର ଟିକେ ଆଉଟକମ୍ଟା ଭଲ ହୁଏ। ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ବାୟୋପ୍ସି କରିବା, ବାୟୋପ୍ସି କରିକି ରିପୋର୍ଟିଂ ଏଇଠି ହେବ। ଥାର୍ଡ଼ଲି, ଯାହାର ଦାନ୍ତ ବିଲକୁଲ ନାହିଁ ପାଟିରେ, ଆମେ ତାଙ୍କୁ ଫିକ୍ସଡ ଦାନ୍ତ ତାଙ୍କୁ ଲଗାଇ ପାରିବା ଡେଣ୍ଟାଲ ଇମ୍ପ୍ଲାଣ୍ଟ କରିକି, ଯେଉଁଟା ଆଡ଼ଭାନ୍ସଡ ପ୍ରୋସିଜିଓର। ପ୍ରାଇମେରଲି ଅନୁଗୁଳରେ ବହୁତ ଜାଗାରେ ହେଉନାହିଁ, ପ୍ରୋବାବଲି ଆମେ ଏଠି କରିବାକୁ ଚାହୁଁଛୁ, ବେଶୀ ବେଶୀ କେସେସ୍ ହେବ।
ଆଜି ଅନୁଗୁଳରେ ପୁଷ୍ପା ଗ୍ଲୋଡେଣ୍ଟର ଇନାଗୁରେସନ୍ ହେଇଛି, ଯାହାକି ଏକ ବହୁତ ଭଲ ଖବର ଅନୁଗୁଳ ପାଇଁ। ଆମେ ଏଠାରେ ମୁଖ ଗୁହର ଏବଂ ମୁଖର ବିଭିନ୍ନ ପ୍ରକାର ଯେଉଁ ସର୍ଜରୀ ହେଉଛି, ତାକୁ କରିପାରିବା। ଯେମିତିକି ଯେଉଁ ଜ୍ଞାନଦାନ୍ତର ସର୍ଜରୀ ହେଲା କି ପାଟି ଭିତରେ କିଛି ସିଷ୍ଟ ବା ଟ୍ୟୁମର୍ ହୁଏ, ତାର ସର୍ଜରୀ ହୁଏ, କିଛି କସ୍ମେଟିକ୍ ସର୍ଜରୀ ମଧ୍ୟ ଆମେ ଏଠାରେ ଆରାମସେ କରିପାରିବା।
ଯେମିତିକି ଦାନ୍ତର ସ୍ପେସିଂ ହୁଏ କି ଦାନ୍ତ ବେହେଳା ରହୁଛି କି ଦାନ୍ତ ଏପଟ ସେପଟ ରହୁଛି, ଆମେ ତାର ଟ୍ରିଟମେଣ୍ଟ କରୁଛୁ। ତାର ତିନି ଚାରି ପ୍ରକାର ଆସୁଛି, ଯେମିତି ବ୍ରେସେସ୍ ଆସିବ, କ୍ଲିପ୍ ଯେଉଁଟା କହୁଛନ୍ତି, ମାନେ ଆଲାଇନର ଆସୁଛି, ତାକୁ ଆମେ ସିଧା କରୁଛୁ। ଯେହେତୁ ଛୋଟ ଛୁଆମାନେ ଯେତେ ଜଲ୍ଦି କରିଦେଲେ ସେଇଟା ଭଲ ହେବ। ଆଉ ବାକି ବଡ଼ ଲୋକଙ୍କ ପାଇଁ ସେ ଟ୍ରିଟମେଣ୍ଟଟା ବୟସ 10 ବର୍ଷରୁ ନେଇକି 60-70 ବର୍ଷ ଲୋକ ବି କରୁଛନ୍ତି। ବେଟର ଟ୍ରିଟମେଣ୍ଟ ଦେଉଛୁ, ଯେମିତି ମାନେ ଫ୍ୟୁଚରରେ ଆପଣ ସେ ଟ୍ରିଟମେଣ୍ଟ ରିଲାପ୍ସ ହେବନି, ମାନେ ଯେମିତି ଆଗ ଅପେକ୍ଷା ହେବନି। ଟ୍ରିଟମେଣ୍ଟ ଯେମିତି ଷ୍ଟେବଲ୍ ରହିବ, ଦାନ୍ତ ଷ୍ଟେବଲ୍ ରହିବ, ନର୍ମାଲ ରହିବ, ଭଲ ରହିବ, ଆପଣଙ୍କ ହସଟା ଯେମିତି ସୁନ୍ଦର ଦେଖାଯିବ, ସେଥିପାଇଁ ଆମେ ସେ ଟ୍ରିଟମେଣ୍ଟ କରୁଛୁ, କ୍ଲିପ୍ ଲଗାଇବାଟା ଟ୍ରିଟମେଣ୍ଟ। ଆସନ୍ତୁ, କ୍ଲିପ୍ ଲଗାନ୍ତୁ ଯେତେ ଜଲ୍ଦି ହେଉଛି। ଯେତେ ଛୋଟ ବୟସରୁ କରିବେ ସେତେ ଭଲ ଆପଣଙ୍କ ପାଇଁ। ଦାନ୍ତ ସିଧା ହେଇଗଲେ ଆପଣଙ୍କ ସ୍ମାଇଲଟା ଅଟୋମେଟିକ୍। ଏଜ୍ ଗ୍ରୁପ୍ 10 ବର୍ଷ ନେଇକି 60-70 ବର୍ଷ ଯାଏଁ କରୁଛନ୍ତି, କିଛି ନାହିଁ। ସ୍ପିଡିଲି ତ 10-15 ବର୍ଷ ଭିତରେ କଲେ ଜଲ୍ଦି ହେବ ସେ।
ବିଜ୍ଞାନଟା କେତେ ଉନ୍ନତି ହେଲାଣି, ସେ ଆଗକାଳ ଭଳିଆ ଜିନିଷ ଆଉ ନାହିଁ। ତେଣୁ ଲୋକମାନେ ବର୍ତ୍ତମାନ ବହୁତ ସଭ୍ୟ ହେଲେଣି, ଶିକ୍ଷିତ ହେଲେଣି ଏବଂ କେମିତି ସେମାନେ ନିଜର ସ୍ୱାସ୍ଥ୍ୟ ଏବଂ ନିଜ ଶରୀରକୁ ଠିକ୍ ରକମ ରଖିବେ, ସେଥିପାଇଁ ସେମାନେ ବର୍ତ୍ତମାନ ବହୁତ ଚେଷ୍ଟା କରୁଛନ୍ତି ଏବଂ ବିଜ୍ଞାନ ମତରେ କେମିତି କ'ଣ ହେଇପାରିବ ସେଟା ଖୋଜି ବୁଲୁଛନ୍ତି। କିନ୍ତୁ ଅନେକ ସମୟରେ ସେମାନେ ପାଉନାହାନ୍ତି। ଜଣଙ୍କର ବାଳ ଉପୁଡ଼ି ଯାଉଛି, ଚନ୍ଦା ହେଇଯାଉଛି, ଜଣଙ୍କର ମୁହଁରେ କଳା ଦାଗ ହେଇଯାଉଛି, କିନ୍ତୁ ସେ ପାଉନି କେଉଁଠି ମୁଁ ଟ୍ରିଟମେଣ୍ଟ ହେବି, କଳା ଦାଗ ଗୁଡ଼ା ବଢ଼ିଯାଉଛି, କ'ଣ କରିବି? ଏସବୁ ସମସ୍ୟା ପାଇଁ, ମୁଖମଣ୍ଡଳର ସୌନ୍ଦର୍ଯ୍ୟ ପାଇଁ ଏଇ ଯେଉଁ ପୁଷ୍ପା ଗ୍ଲୋଡେଣ୍ଟ ଆଜି ଆମେ ଆରମ୍ଭ କରିଛୁ। ମୁଁ ଭାବୁଛି ଏଇ ପୁଷ୍ପା ଗ୍ଲୋଡେଣ୍ଟରେ ସବୁ ପ୍ରକାର ସୁବିଧା ଆମେ କରିଛୁ। ବିଭିନ୍ନ ପ୍ରକାର କସ୍ମେଟିକ୍, ମାନେ ଝିଅମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଏବଂ ଦାନ୍ତର ମଧ୍ୟ, ବିଭିନ୍ନ ଦାନ୍ତର ପ୍ରୋବ୍ଲେମ୍ ପାଇଁ ଏବଂ ଟୋଟାଲ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ପାଇଁ ଏଇ ପୁଷ୍ପା ଗ୍ଲୋଡେଣ୍ଟ ଆମେ ଆଜି ଏଠାରେ ଆରମ୍ଭ କଲୁ। ଖୁସିରେ ପଇସା ଦେବା ପାଇଁ ରାଜି ଅଛନ୍ତି, କିନ୍ତୁ ସେମାନେ ସେ ବାଟଟା ପାଉନାହାନ୍ତି, କେଉଁଠି ପଇସା ଦେବୁ, କ'ଣ କରିବୁ। ତେଣୁ ପ୍ରାଇସ୍ କଥା ତ ସେଟା ତ ଅଲଗା କଥା। ସେଟା ଯାହା ସେମାନେ ଆମର ତାଙ୍କର ଇଏରେ ଥିବ, ସେମାନେ ସେଇଟାକୁ କରିବେ। ଏବଂ ଆମେ ମଧ୍ୟ ଜନସାଧାରଣଙ୍କ ପାଇଁ ମଧ୍ୟ କିଛି କିଛି ମାନେ ଡିସକାଉଣ୍ଟ, ଯାହା କିଛି ପ୍ରାଇସ୍ ଆମର ଖର୍ଚ୍ଚ ହେବ ତାର ଡିସକାଉଣ୍ଟ ମଧ୍ୟ ଏଠି ଦିଆଯିବ। ବିଭିନ୍ନ ପ୍ରକାର ୟାର ମଧ୍ୟ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ତା ଦେହରେ ମଧ୍ୟ ଯେଉଁମାନେ ସାମିଲ ହେବେ ତାଙ୍କୁ ବହୁତ ପ୍ରକାର ଡିସକାଉଣ୍ଟ ମଧ୍ୟ ଦିଆଯିବ।
Bureau report, ETV Angul.